କରୋନା ପାଇଁ ବି ମଧ୍ୟ ଜୋରଦାର ରାଜନୀତି ଲାଗିଛି। କରୋନା ତ ହେବା ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କଲା ପୃଥିବୀରେ, ଏଥିପାଇଁ ସରକାର ହିଁ କେବଳ ଦାୟୀ। ଏବେ ବିହାରରେ ନିର୍ବାଚନ ହେଉଛି, ସେଠି ପ୍ରଚାର କରିଦେଲେ ଟୀକା ଫ୍ରିରେ ଦିଆଯିବ। ପ୍ରାୟ ସବୁ ପ୍ରିଭେଣ୍ଟିଭ୍ ଟୀକା ତ ଫ୍ରିରେ ସରକାର ହିଁ ଦିଅନ୍ତି, ନୂଆ କଥା କ'ଣ କହିଲେ? ଏବେ ଓଡ଼ିଶାରେ ନିର୍ବାଚନ ହେଉଛି ବୋଲି ପୁଣି ମନ୍ତ୍ରୀ କହିଲେ ନା ଓଡ଼ିଶାରେ ବି ଫ୍ରିରେ ଦିଆଯିବ। ଆଗେ ଭାଇ ଟୀକା ବାହାରୁ। ଯେତେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଗଲା 6 ବର୍ଷ ହେଲା, କେଉଁ ପ୍ରତିଶ୍ରୁତିଟିକୁ ସରକାର ରକ୍ଷା କରିଛନ୍ତି? 15 ଲକ୍ଷ ଟଙ୍କା ଦେଲେ ନା ଚାଷୀଙ୍କ ରୋଜଗାର ବଢ଼ିଲା, ନା 2 କୋଟି ଯୁବକ ଚାକିରି ପାଇଲେ, ନା ନାରୀ ସୁରକ୍ଷା ମିଳିଲା, ନା ଚାଷୀଙ୍କର ଇନକମ୍ ବଢ଼ିଲା? ଇଏ ଖାଲି ସେଇଥିପାଇଁ ମୁଁ କହୁଛି, ଇଏ ହେଉଛି ଗୋଟିଏ ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣାର ସରକାର। ତେଣୁ ଜନସାଧାରଣକୁ ଭଲ ଭାବରେ ବିଚାର କରିବା ପାଇଁ ମୁଁ ଅନୁରୋଧ କରୁଛି। ଏ ଯେଉଁ ପ୍ରତାରକମାନଙ୍କୁ ଭୋଟ ନ ଦେଇ ଭବିଷ୍ୟତରେ କିପରି ଭଲ ସରକାର ହେବ ଓଡ଼ିଶାରେ, ତାର ମୂଳଦୁଆ ବାଲେଶ୍ୱରବାସୀ, ତିର୍ତ୍ତୋଲବାସୀ ମୂଳଦୁଆ ପକାଇବେ ବୋଲି ମୋର ନିବେଦନ।